ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଟିମ୍ର ସ୍କ୍ୱାଡ୍। ଏହି 15 ଜଣ ଖେଳାଳି ପାଇଲେ ବିଶ୍ୱକପ୍ ସ୍କ୍ୱାଡ୍ରେ ସ୍ଥାନ। ତେବେ ସେମାନେ କେଉଁ କେଉଁ ଖେଳାଳି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ବିରାଟ କୋହଲି ଓ ରୋହିତ ଶର୍ମା ଟି-20 ବିଶ୍ୱକପ୍ରେ ଓପନିଂ କରିବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ହଁ ଫ୍ରେଣ୍ଡସ୍, ଜୁନ୍ ପ୍ରଥମରୁ ଆରମ୍ଭ ହେବ ଟି-20 ବିଶ୍ୱକପ୍, ଯାହାକି ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବ। ଏ ନେଇ କିଛି ଦେଶ ନିଜର 15 ଜଣିଆ ଟିମ୍ ଘୋଷଣା କରିସାରିଛନ୍ତି। କିନ୍ତୁ ଟିମ୍ ଇଣ୍ଡିଆ ଏଯାଏଁ ନିଜର ଦଳ ଘୋଷଣା କରିନାହିଁ। ଆଇସିସିର ଧାର୍ଯ୍ୟ ସମୟ ମେ ପ୍ରଥମ ସପ୍ତାହରେ ରହିଥିବା ବେଳେ ଖୁବ୍ ଶୀଘ୍ର ଭାରତୀୟ ଦଳ ଟିମ୍ ଘୋଷଣା କରିବ ବୋଲି କୁହାଯାଉଛି। ବିସିସିଆଇର ଚୟନ କମିଟି ଏ ନେଇ ଆଲୋଚନା ମଧ୍ୟ କରୁଛି। ଆସନ୍ତା ଏପ୍ରିଲ 30 ତାରିଖରେ ଚିଫ୍ ସିଲେକ୍ଟର ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏହାପରେ 15 ଜଣିଆ ଖେଳାଳିଙ୍କ ତାଲିକା ପ୍ରକାଶ ପାଇବ। ଏଥିପାଇଁ ଚୟନକର୍ତ୍ତା ଖେଳାଳିଙ୍କ ଆଇପିଏଲ୍ ପ୍ରଦର୍ଶନ ଉପରେ ନଜର ରଖିଛନ୍ତି। ଅନ୍ୟପଟେ ଟି-20 ବିଶ୍ୱକପ୍ର ଟିକେଟ୍ ପାଇଁ ବହୁ ଖେଳାଳି ଆଗଧାଡ଼ିରେ ରହିଛନ୍ତି। ସେମାନଙ୍କ ମଧ୍ୟରେ ରିଷଭ ପନ୍ତ, ସଞ୍ଜୁ ସାମସନ, କେଏଲ୍ ରାହୁଲ, ଶ୍ରେୟାସ ଆୟର ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ନାମ ଆଗ ଧାଡ଼ିରେ ଆସିବ। ଅଧିନାୟକ ରୋହିତ ଶର୍ମାଙ୍କ ସହିତ ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ଟି-20 କ୍ରିକେଟର ନମ୍ବର 1 ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଏବଂ ଜସପ୍ରୀତ ବୁମରାଙ୍କ ଭଳି ଖେଳାଳିଙ୍କୁ ବିଶ୍ୱକପ୍ ଟିକେଟ୍ ମିଳିବା ଏକ ପ୍ରକାର ସ୍ଥିର ହୋଇସାରିଛି। ସେହିପରି ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ରିଙ୍କୁ ସିଂ ଟି-20 ବିଶ୍ୱକପ୍ ପାଇଁ ସୁଯୋଗ ପାଇପାରନ୍ତି। ୱିକେଟ୍ କିପର ବ୍ୟାଟର ଉପରେ ନଜର ପକାଇଲେ ଆଇପିଏଲ୍ରେ ଦୁଇଟି ଅର୍ଦ୍ଧଶତକ ମାରି ସବୁଠୁ ଆଗରେ ରହିଛନ୍ତି ରିଷଭ ପନ୍ତ। 2 ବର୍ଷର ଲମ୍ବା ବ୍ରେକ୍ ପରେ ସେ ଆଇପିଏଲ୍ କ୍ରିକେଟ୍ ଖେଳୁଛନ୍ତି। ବର୍ତ୍ତମାନ ସୁଦ୍ଧା ରିଷଭ ପନ୍ତ ୱିକେଟ୍ ପଛରେ ଏବଂ ୱିକେଟ୍ ଆଗରେ ଦର୍ଶନୀୟ ପ୍ରଦର୍ଶନ କରିସାରିଛନ୍ତି। ଧୂଆଁଧାର ଇନିଂସ ଖେଳିବା ସହିତ ଜବରଦସ୍ତ ଫର୍ମରେ ଅଛନ୍ତି ବୋଲି ସେ ସଂକେତ ଦେଇସାରିଛନ୍ତି। ଅପରପକ୍ଷରେ ସଞ୍ଜୁ ସାମସନଙ୍କୁ ୱିକେଟ୍ କିପର ଭାବରେ ବିଶ୍ୱକପ୍ ଟିମ୍ରେ ସୁଯୋଗ ମିଳିପାରେ। ଅଲରାଉଣ୍ଡର ଉପରେ ନଜର ପକାଇଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍ରେ ଏଣ୍ଟ୍ରି ହୋଇପାରେ। ସେ ଏବେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି। ସ୍ପିନ୍ ବୋଲିଂ ଅଲରାଉଣ୍ଡର ଭାବରେ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନ ପକ୍କା ହୋଇସାରିଛି। ସେହିପରି ସିକ୍ସ ହିଟିଂ ପାଇଁ ପରିଚିତ ଶିବମ ଦୁବେ ମଧ୍ୟ ବିଶ୍ୱକପ୍ର ଟିକେଟ୍ ହାତେଇ ପାରନ୍ତି। ସ୍ପିନରଙ୍କ ତାଲିକା ଦେଖିଲେ ବିଶେଷ କରି ସ୍ପିନ୍ ବୋଲିଂର ଭାର ସମ୍ଭାଳିବେ କୁଲଦୀପ ଯାଦବ। ଦିନିକିଆ ବିଶ୍ୱକପ୍ରେ ତାଙ୍କର ପ୍ରଭାବଶାଳୀ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଅପରପକ୍ଷରେ ୟୁଜବେନ୍ଦ୍ର ଚହଲଙ୍କୁ ମଧ୍ୟ ଏହି ବିଶ୍ୱକପ୍ରେ ସୁଯୋଗ ମିଳିପାରେ। ଫାଷ୍ଟ ବୋଲରଙ୍କ ଉପରେ ନଜର ପକାଇଲେ ଫାଷ୍ଟ ବୋଲିଂ ୟୁନିଟ୍କୁ ସମ୍ଭାଳିବେ ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ। ଯଦି ଭାରତୀୟ ଟିମ୍ର ସମ୍ଭାବ୍ୟ 15 ଜଣିଆ ଦଳ ଉପରେ ନଜର ପକାଇବା, ତେବେ ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ୟୁଜବେନ୍ଦ୍ର ଚହଲ, ସଞ୍ଜୁ ସାମସନ, ରିଙ୍କୁ ସିଂ ଏବଂ ମହମ୍ମଦ ସିରାଜ କିମ୍ବା ମହମ୍ମଦ ସାମି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ କ'ଣ ଟି-20 ବିଶ୍ୱକପ୍ 2024ର ଟାଇଟଲ୍ ହାତେଇ ପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।